ମୁଁ ଗୋଟେ ଓଷା ନୂଆ ଓଷା ବାହାରିଛି, ଗୋଟେ ସ୍ତ୍ରୀ ଓଷା।
No, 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 no.
ମାନେ ସ୍ତ୍ରୀକୁ ଦେବେ।
ଶାଶୁମାନେ ଦେବେ, ଶ୍ୱଶୁର ଦେବେ।
ଭଲ ଦେବ।
ହେଲା। ଭଲ ପ୍ୟାଣ୍ଟ ସାର୍ଟ ଆଣି ଦେବେ, ମୁଁ ଓଷା କରିବି ସ୍ତ୍ରୀ।
ସ୍ତ୍ରୀ ଓଷା କରିବ।
ଘରେ କହିଦେବ ଟିକେ, ପଠେଇବେ।
ଆପଣ ଟିକେ ଭିଡ଼ିଓ ସାହାଯ୍ୟରେ ଲୋକଙ୍କୁ ସେୟାର କରନ୍ତୁ। ବାହାରେ ଗୋଟେ ସ୍ତ୍ରୀ ଓଷା, ମୋ ସ୍ବାମୀ କରିବେ ସ୍ତ୍ରୀ ଓଷା।
ଦେଲେ ଶ୍ୱଶୁର ଘର, ନଦେଲେ କିଛି ହବନି।
You tried it.
ସ୍ତ୍ରୀ ଦେବ, ସ୍ତ୍ରୀ ଦେବ।
ନାଇଁ, ଶ୍ୱଶୁର ଘର ଦେବେ, ଯାଇକି ପ୍ୟାଣ୍ଟ ସାର୍ଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ରେ ଷ୍ଟାର୍ଟ କରିଦେବା। ମୋ ହେଲା ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ବର୍ତ୍ତମାନ ଟାଇମ୍ରେ 10ଟା ବାଜିଗଲା, ମୁଁ ଦେଖିନି ଲାଗେ ତ କ'ଣ ଏମିତି ହେଇଛି ମୋବାଇଲ। ଆଉ ଆଜି ସକାଳୁ ସକାଳୁ ଆକ୍ଚୁଆଲି ଆମର ଚାଲିଛି ରୋଷେଇ। କ'ଣ ନା ଚକୁଳି ଖାଇବେ, ଚକୁଳି ସାଙ୍ଗରେ ମୋ ବାୟାଣ୍ଡା ଖାଇବ କ୍ଷୀରକୁ ଚକୁଳି ପିଠା। ଆମେ ଖାଇବୁ ବୋଟାର ଚଟଣି ଆଉ ଚକୁଳି ପିଠା। ବର୍ତ୍ତମାନ ମୁଁ କରୁଛି ପିଠା କରୁଛି, ଦେଖନ୍ତୁ ଏଠି। କହିଲା ଭାତ ଖାଇବି, ତା ପାଇଁ ମୁଁ ଆକ୍ଚୁଆଲି ଭାତ ରାନ୍ଧିଲିଣି। ପିଠା ପାଇଁ ତ ସେ ଝିଅ ତାର କରିକିନା ଦେଇଥାନ୍ତା, ସେ ଖାଇଥାନ୍ତା। ଆଉ ଅନେଇକି 10ଟା ହେଲାଣି, ଖାଇନି। ସକାଳୁ ରାଗିକିନା ଦେଲାଣି ଆମ ଆର ମୋବାଇଲଟାକୁ ଭାଙ୍ଗିଦେଲା, ଡିସପ୍ଲେ ପଳେଇଲା। ଟେକ୍ନୋ ମୋବାଇଲଟା ଯାଇଥିଲା, ଫିଙ୍ଗିଥିଲା, ଡିସପ୍ଲେ ପଳେଇଥିଲା। ପୁଣି ଆଜି ଦେଲା, ତାକୁ ମାଡ଼ିଦେଲା। ଆଉ ହେଉଛି ତାର କ'ଣ ତ ମୁଁ ଚକୁଳି କରୁଛି। ଆଉ ତା ପା ଆମର ଆଜି ଆମ୍ବ ଅଣା ହେଇଛି, କରିବୁ ଆଜି ରାଇ ମଙ୍ଗେଇ ଆମ୍ବ ଆଚାର କରିବୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ମୁଁ ଚକୁଳି କରୁଛି। ଆଉ ଏଇଟା ହେଉଛି ମାଲୋ, ଦେଖନ୍ତୁ ବୁଟରେ ଚଟଣି। ବ୍ୟାକ୍ କ୍ୟାମେରା ମୁଁ ଦେଖେଇ ଦେଉଛି। ତାତି ଜିଲ୍ଲା ଯିବ ଧରିକି ଦିନ ଆସିଲା। ଯାହା କରୁଛି ଲୋ ମା, ଛୋଟ ଛୁଆ ବୋଲି, ଛୋଟ ଛୁଆ ବୋଲି ଏତେ ହଇରାଣ କରୁଛି। ଏ ଦେଖନ୍ତୁ, ବୁଟ ଡାଲି, ଦହି ଛୁଙ୍କ ଦେଇକି। ହଁ, ତାହେଲେ ସେ ଖାଉଥାଉ। ଆଉ ନଡ଼ିଆ କିନ୍ତୁ ନଥିଲା ଆଉ ପକେଇବା ପାଇଁ। ଚକୁଳି ପିଠା ହେଲେ ଏମାନଙ୍କ ସବୁ ଜିନ୍ଦାବାଦ। ଏବେ ସେମାନେ ସମସ୍ତେ ଖାଇସାରିଲେଣି, ବାପ ଝିଅ। ଏବେ ମୁଁ ଖାଇବାକୁ ଆସିଲି ଚଟଣି ଆଉ ଚକୁଳି ପିଠା। କିନ୍ତୁ ମୁଁ ପିଠା ଜମା ଗୋଟେ ଆଣିଛି, କାହିଁକିନା ଯେଉଁ ଖରା ହେଉଛି ମୋ ଦେହ ହେଇଯାଉଛି। ଖାଲି ଚଟଣିଟା ମୁଁ ଟେଷ୍ଟ କରିବା ପାଇଁ ଖାଲି ପିଠାଟା ଆଣିଛି ଆକ୍ଚୁଆଲି। ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ହେଇଛି ଚଟଣିଟା। ରାଗ ଠିକ୍ ହେଇଛି, ଲୁଣ ଠିକ୍ ହେଇଛି, ସବୁ ଠିକ୍। ବର୍ତ୍ତମାନ ମେଘ ପବନ ପୁଣି ପଳେଇ ଆସିଲାଣି। ଭିଡ଼ିଓ ଲୋଡ଼ କରି ମୋବାଇଲ ଧରିଥିଲି, ସେଠି ସେଠି ଖାଇଥିଲି, ଶୋଇପଡ଼ିଛି ମୁଁ। କେତେ ଜୋରେ ମେଘ ଆସିଲାଣି ପୁଣି। କାଲି ଏଇ ସମୟକୁ ହେଲାଣି ମେଘ।
କ'ଣ କୁମ୍ପାରୁ ପଇସା କାଟୁଛ କି? ମଲା, ତମେ ଏମିତି ଆମ୍ବ କାଟୁଛ, ଆଜି ଆମ୍ବକୁ ଦି ଖଣ୍ଡ କରିଦେଲାଣି।
ରବର ବାନ୍ଧିଦବା ଆଉ।
ରବର ବାନ୍ଧିବନି, ସେ ଯେମିତି ହେଲା ଏମିତି ହବ। ଖାଇବନି, ସେ ରବର ରହିଯିବ।
ନାଇଁ, 3 ଦିନ ପାଇଁ ଜମା।
ନାଇଁ, ତମେ ସେଇଟା କରିବନି, ସେଇଟା ମଗେଇ କରିଦେବ। ଆଉ ଗୋଟେ ଆମ୍ବ ନେଇଗଲ ଆମର, ଜାଣିଲ କି? ରବର ଫବର ବନ୍ଧା ବନ୍ଧି କରନି, ତମେ ଏଟା କାଟି ଛାଡ଼ିଦିଅ। ଆମ୍ବ ନାହିଁ କି? ଆମ୍ବ ନାହିଁ କି ଆମର? ଆହୁରି ଏତେ ଆମ୍ବ ଷ୍ଟକ୍ ଅଛି ବା। ଆଉ ଗୋଟେ ଆମ୍ବ ନେଇଗଲେ ହବନି? ଏଟା ଥାଉ, ଆଚାର ପାଇଁ କାଟିବ। ଏଟା ଆଚାର ପାଇଁ କାଟିଦିଅ।
ଏଇନେ ଯାହା ରୁହ, କାଟି ସାରିନେ ନା। ଖାଲି ଦିଅ।
ଆମର ଆଜି କରିବୁ ଏଇଟା ରାଇ ମଙ୍ଗେଇ, ପୁର ଦିଆ ରାଇ ମଙ୍ଗେଇ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ବାହାରିଲେ ମାର୍କେଟ।
କ'ଣ ମାର୍କେଟରେ ଅଛି କି? Time pass.
Time pass ନୁହେଁ, ସାବିତ୍ରୀ।
କାଲି ତ ଆଣିବେ ଆଉ ପୁଣି ଆଜି କାଇଁ ଆଣିବେ?
ସବୁ ଟଙ୍କା କାଲି ଆଣିବୁ।
କାଲି ସବୁ ଆଣିବ, ହଁ।
ବ୍ଲାଉଜଟା କାଲି ଆଣିବୁ।
ସବୁ ଦିନରେ ତମ 5 ଧାର ଦେଇଥିବ, ଆଣିବାରି ପୁଣି ପଛରେ ତମ ଭାଇ ଦେଲେ ନେଇଯିବ।
ସ୍ୱାମୀ ପାଇଁ ଓଷା କରିବି।
ବାପ ଘର ଦେବେ।
ବାପ ଘର କାହିଁ ଦେବେ?
ଆଉ
ବାପ ଘର ଦେଇଛନ୍ତି ଲୁଗା ସାୟା ବ୍ଲାଉଜ, କିନ୍ତୁ ସେ ମାନେ ମ୍ୟାଚିଂ ହେଲା ନା, ଇଚ୍ଛା ହେଲା ନହେଲେ ନାହିଁ। ନ ଆଣିଲେ ବେଲୁଆଟା ପିନ୍ଧିକି କରିଦେବି।
ମୁଁ ଗୋଟେ ଓଷା କରିବାକୁ ନୂଆ ଓଷା ବାହାରିଛି ଗୋଟେ, ସ୍ତ୍ରୀ ଓଷା।
ଏଟା ସ୍ୱାମୀ ଓଷା। ସ୍ୱାମୀମାନେ ସ୍ତ୍ରୀକୁ ଦେବେ।
ଶାଶୁ ମାନେ ଦେବେ, ଶ୍ୱଶୁର ଘର ଦେବେ।
ଆଉ ଭଲ ଗିଫ୍ଟ ଦେଇଦେବ।
ହେଲା। ଭଲ ପ୍ୟାଣ୍ଟ ସାର୍ଟ ଆଣ ଦେବେ।
ସାବିତ୍ରୀ ଓଷାରେ।
ମୁଁ ଓଷା କରିବି, ସ୍ତ୍ରୀ ଓଷା।
ସ୍ତ୍ରୀ ଓଷା କରିବ?
ହଁ।
ସ୍ତ୍ରୀ ଓଷା।
ଘରକୁ କହିଦେବ ଟିକେ ପଠେଇବେ।
ଆପଣ ଟିକେ ଭିଡ଼ିଓ ସାହାଯ୍ୟରେ ଲୋକମାନଙ୍କୁ ସେୟାର କରନ୍ତୁ। ବାହାରୁ ଗୋଟେ ସ୍ତ୍ରୀ ଓଷା, ମୋ ସ୍ୱାମୀ କରିବେ ସ୍ତ୍ରୀ ଓଷା।
ଦେଲେ ଶ୍ୱଶୁର ଘର, ନଦେଲେ କିଛି ହବନି।
ସ୍ତ୍ରୀ ଦେବ, ସ୍ତ୍ରୀ ଦେବ।
ନାଇଁ, ଶ୍ୱଶୁର ଘର ଦେବେ ଜଇଁକି ପ୍ୟାଣ୍ଟ ସାର୍ଟ, ଝିଅକୁ ଲୁଗାପଟା, ଛୁଆଙ୍କୁ ପ୍ୟାଣ୍ଟ ସାର୍ଟ।
ଶୁଣ ଶୁଣ ଗୋଟେ କଥା।
ଏତିକି କଥା।
ଏଟା ମାନେ ଝିଅମାନେ କରୁଛନ୍ତି ସ୍ୱାମୀ ପାଇଁ ବୋଲି ବାପଘର ଦଉଛନ୍ତି, ହେଲା। ପୁଅ କରିବ, ତେଣୁ ତମ ମା ଦେବେ।
ଏଟା କିଏ ଦବ?
ମା ଯୋଉ ଭତ୍ତା ପଇସା ପାଉଛନ୍ତି ତମକୁ ଦେଇଦେବେ।
ମା କିଏ ଦେବେ? ଶ୍ୱଶୁର ଘର ମା ଢୁଣି।
ମା ଦେ ଭତ୍ତା ପଇସା ପାଉଛନ୍ତି, ମୋ ଶାଶୁ ତ ଇନକମ୍ ନାହିଁ।
ନ ଦରକାର ତମ ଓଷା ନ ହଉ।
ଓ ଯ ଯ ଯ, ତା ପେନସିଲ୍ ଆଣିଦିଅ, ଆଣିଦେଲେ ସେ ପାଠ ପଢ଼ିବ, ହେଲା। ପାଠ ପଢ଼ିନି ଆହୁରି। ଆମ୍ବଟା ଆକ୍ଚୁଆଲି ଅଧା କାଟିଛି, ଆଉ କାଟିବା କଥା ଯେ ମୋତେ କାଟିଲା। ତାହେଲେ ସନ୍ଧ୍ୟା ଦେଖନ୍ତୁ ପୁରା ହେଇଗଲାଣି, 6ଟା ହେଲାଣି, ଆମ୍ବ ଗୋଟେ ସରିନି।
ପଡ଼ିଲେ ଅସୁବିଧା।
6ଟା ହେଲାଣି, ଆମ୍ବ କଟା ସରିନି, ପୁଣି ଆମ୍ବ କାଟିଲି। ଆମ କାନ ଫୁଲ ଗୋଟେ ଝିଅ ରଖିଥିଲା ତ, ମୁଁ ଯାଇ ଲଗେଇଦିଏ। ମୋ କାନ ଅବାଗିଆ ଦିଶୁଲାଣି।
କାନ ଫୁଲ ଦେଖ ଅଛି କି କଣ ପକେଇ ସାରିଲି। ତାଇ ଗୋଟେ ଭଲ ଚାର୍ଜରଟେ ଆଣିଥିଲୁ କି?
ଆଉ ଯେ ତାକୁ ପେନସିଲ୍ ଦେଇଦିଏ, ସେ ପାଠ ତାର ବହିରେ ବହିରେ ପାଠ ଦିଆହେଇଛି ନା, ସେ କରିକିନି ତାକୁ ଛାଡ଼ିବି ତାର।
ଯାଉଛି ପେନସିଲ।
ତା ରାତିରେ ଆମ୍ବରା ପୁରେଇବି, ମସଲା ପୁରେଇବି, ଆମ୍ବ ଖଟା କରିବି, ରାତିରେ ସବୁ କରିବି। ଏଇନା କିଛି କରିବିନି, ରୋଷେଇ ରୁଷା କରିବି, ଅଛନ୍ତି ଖାଇବେ। ଆଉ ବ୍ଲଗ୍ରେ ଆଜି ଆଉ କ'ଣ ହେବ କ'ଣ ନାହିଁ କହିପାରିନି। ରାତି ତ ହେଲାଣି, ରାତିରେ କ'ଣ ତରକାରୀ କରିବି ଜଣା ନାହିଁ ଠିକ୍। ସେ କ'ଣ କଲେ ନିହାତି ବି କହିବି। ରୁଟି ଖାଇବେ କି ପିଠା ଖାଇବେ ଠିକ୍ରେ ମୁଁ ଜାଣିନି, କିଛି କହିପାରିବିନି। କ'ଣ କଲେ ଜଣାପଡ଼ିବ। ଆଉ ଏଠି ଭଲ ଲାଗୁଛି ନିହାତି ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଛନ୍ତି ଯଦି, ତାହେଲେ ସେ ଯେଉଁ ବେଲ୍ ଆଇକନ୍ ଅଛି, ମାନେ ଘଣ୍ଟି ଚିହ୍ନଟା ଟିକେ ଦବାଇ ଦେବେ। ଦବାଇ ଦେଲେ ସବୁବେଳେ ନୂଆ ନୂଆ ଭିଡ଼ିଓ ପଳେଇବ। ଆପଣ ଟିକେ ଆପଣ ଦେଖିବେ, ମୋତେ ଉତ୍ସାହିତ କରିବେ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଦେବେ, ମୁଁ ଆଗକୁ ଆଗକୁ ଯାଇପାରିବି। ଆପଣଙ୍କ ସପୋର୍ଟ ପାଇଁ ତ ମୁଁ 1Kରେ ପହଞ୍ଚି ସାରିଛି। ଆଉ ଟିକେ ଟିକେ ମୋ ଭିଡ଼ିଓଟା ଯଦି ଭ୍ୟୁ ମୋର ହେଇଯାଉଛି, ତାହେଲେ ମୁଁ ଆଉ ଟିକେ ଖୁସି ହେବି। ଆଉ ଶୀଘ୍ର ଶୀଘ୍ର 4 ଘଣ୍ଟାରେ ଘଣ୍ଟା ବି ମୋର ଫୁଲ୍ ହେଇଯିବ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ରହୁ, ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।